ରାଜ୍ୟସଭା ରେସ୍ ଓଡ଼ିଶାର ଚାରି ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହାନ୍ତ, ମୁନ୍ନା ଖାଁ, ନିରଞ୍ଜନ ବିଶିଙ୍କର ଆସନ୍ତା ଏପ୍ରିଲ 2ରେ କାର୍ଯ୍ୟକାଳ ସରୁଛି। ଏହି ଚାରି ଆସନ ପାଇଁ ମାର୍ଚ୍ଚ 16ରେ ନିର୍ବାଚନ ହେବ। ତେବେ ବିଜେପିର ଦୁଇଟି ଆସନରୁ କିଏ ହେବେ ରାଜ୍ୟସଭା ପ୍ରାର୍ଥୀ ଏବଂ ଚତୁର୍ଥ ଆସନ ପାଇଁ ଦଳର କ'ଣ ରଣନୀତି, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେଡି ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅନ୍ୟପଟେ ବିଜେପିର ପ୍ରାର୍ଥୀ ଚୟନ ନେଇ କସରତ ଚାଲିଛି। କିଏ ହେବେ ବିଜେପିର ରାଜ୍ୟସଭା ପ୍ରାର୍ଥୀ, ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଆଜି ବିଜେପି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ତେବେ କିଏ ହେବେ ପ୍ରାର୍ଥୀ, ସେ ନେଇ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିବା ବେଳେ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ତେବେ ବିଜେପିରୁ ରାଜ୍ୟସଭା ରେସ୍ରେ ଆଗରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କ ଭଳି ନେତାଙ୍କ ନାଁ ରହୁଛି। ବରିଷ୍ଠ ନେତା ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ସାଂସଦ ସୁଜିତ କୁମାର ପ୍ରମୁଖଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ବିଜେପି ପକ୍ଷରୁ ପ୍ରାର୍ଥୀ ତାଲିକା ପାର୍ଲାମେଣ୍ଟ କମିଟିକୁ ଯାଇଥିବା ବେଳେ କେବଳ ମୋହରକୁ ଅପେକ୍ଷା ରହିଛି। ନବକିଶୋର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ନବକିଶୋର, ଇଏ ସ୍ଥିତି ତ ଜାରି ରହିଛି ଏବଂ ନା କେବେ ବିଜେପି ସାମ୍ନାକୁ ଆଣୁଛି ତା ଉପରେ ନଜର ରହିଛି, କିନ୍ତୁ ଆଜି ଘୋଷଣା କରାଯାଇପାରେ ବୋଲି ବି ଅନୁମାନ କରାଯାଉଛି। କ'ଣ ସବୁ ଚର୍ଚ୍ଚା ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳ ଯେତେବେଳେ ତାର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିସାରିଛି, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କ ନଜର ରହିଛି ବିଜେପି ତରଫରୁ କେବେ ପ୍ରାର୍ଥୀ ଘୋଷଣା କରାଯିବ। ଯାହା ମଧ୍ୟ ସୂଚନା ରହୁଛି, ଆଜି କିମ୍ବା ଆସନ୍ତାକାଲି ଏହି 2 ଦିନ ମଧ୍ୟରେ ବିଜେପି ତରଫରୁ ତାଙ୍କର ପ୍ରାର୍ଥୀ ଘୋଷଣା କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି କେତେଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ? କାରଣ ଆପଣ ମଧ୍ୟ ଜାଣିଛନ୍ତି, ଯେଉଁ ଚାରିଟି ଆସନ ପାଇଁ ବର୍ତ୍ତମାନ ଲଢ଼େଇ ହେବ ବା ଚାରୋଟି ଆସନରୁ ରାଜ୍ୟସଭା ନିର୍ବାଚନ ହେବ, ସେଥିରୁ ଦୁଇଟି ଆସନ ହେଉଛି ଭାରତୀୟ ଜନତା ପାର୍ଟିର, ଗୋଟିଏ ଆସନ ଆପଣ ଯଦି ଦେଖିବେ ବିଜୁ ଜନତା ଦଳର, ଏବଂ ଚତୁର୍ଥ ଆସନକୁ ନେଇ ଗୋଟିଏ ସଂଶୟ ଲାଗି ରହିଛି। କିଏ କାହା ସହଯୋଗରେ ଚତୁର୍ଥ ଆସନରେ ପ୍ରାର୍ଥୀ ଦେବ ଏବଂ ବିଜୟୀ ହେବେ, ତାକୁ ନେଇ ସଂଶୟ ଲାଗି ରହିଛି। ଏ ଭିତରେ ଆପଣ ଦେଖିଥିବେ, ଗତକାଲି ବିଜୁ ଜନତା ଦଳ ତରଫରୁ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ନାଁ ଘୋଷଣା ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା ଏବଂ ଚତୁର୍ଥ ଆସନ ପାଇଁ ଆପଣ ଯଦି ଦେଖିବେ କଂଗ୍ରେସ ସହଯୋଗରେ ଏ ପ୍ରାର୍ଥୀ ଘୋଷଣା କରାଯାଇଥିବା ଯାହା ମଧ୍ୟ ଚର୍ଚ୍ଚା ହେଉଛି। ଏ ଭିତରେ ମଧ୍ୟ ପିସି ସଭାପତି ସୂଚନା ଦେଇସାରିଛନ୍ତି, ବିଜୁ ଜନତା ଦଳ ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ କଂଗ୍ରେସ ସମର୍ଥନ ଦେବ ଚତୁର୍ଥ ଆସନ ପାଇଁ। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ରହିଛି, ସେମାନେ ଆଜି କେତେଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି ବା ସେମାନେ ଯେବେ ପ୍ରାର୍ଥୀ ଘୋଷଣା କରିବେ ସେମାନେ କେତେ ଜଣଙ୍କ ନାଁ ସାମ୍ନାକୁ ଆଣିବେ। ଯାହା ମଧ୍ୟ ଚର୍ଚ୍ଚା ରହୁଛି, ସେମାନେ ମଧ୍ୟ ବା ବିଜେପି ମଧ୍ୟ ତିନି ଜଣ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚାକୁ ଆଣିବା, ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ଚର୍ଚ୍ଚା ଲାଗି ରହିଛି। ସେଥିରୁ ଆପଣ ଯଦି ଦେଖିବେ, 4 ନମ୍ବର ପ୍ରାର୍ଥୀ ଭାବରେ ଦଳ କାହାକୁ ଦେଉଛି ଏବଂ କାହା ସମର୍ଥନରେ ଏ ଚତୁର୍ଥ ଆସନ ଜିତିବା ପାଇଁ ଦଳ ରଣକୌଶଳ ପ୍ରସ୍ତୁତ କରିଛି, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ ସେ ନେଇ ଚୂଡ଼ାନ୍ତ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ରାଜ୍ୟ କୋର୍ କମିଟି ବୈଠକରେ ସେ ନେଇ ମଧ୍ୟ ନିଷ୍ପତ୍ତି ସରିଛି ଏବଂ ଯେଉଁ ନିଷ୍ପତ୍ତି ରାଜ୍ୟ କୋର୍ କମିଟିରେ ନିଆଗଲା ତାକୁ ଦିଲ୍ଲୀ ହାଇକମାଣ୍ଡକୁ ମଧ୍ୟ ପଠାଯାଇଛି। ସେଠାରେ ମଧ୍ୟ ସଂସଦୀୟ ବୋର୍ଡ ବୈଠକ ଶେଷ ହୋଇସାରିଛି ଏବଂ କେବଳ ଘୋଷଣାକୁ ବାକି ରହିଛି, ଅର୍ଥାତ୍ ନା କେବଳ ଘୋଷଣା ବାକି ରହିଛି। ଯାହା ମଧ୍ୟ ସୂଚନା ରହୁଛି, ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ବିଜେପି ମଧ୍ୟ ତାର ନାଁ ଘୋଷଣା କରିବ। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚତୁର୍ଥ ଆସନକୁ ନେଇ ଯେଉଁ ଅଙ୍କ ରହିଛି ତାହା ନିଶ୍ଚିତ ପକ୍ଷେ ଜଟିଳ ରହିବ। ଯଦି ଭାରତୀୟ ଜନତା ପାର୍ଟି ତରଫରୁ ତିନି ଜଣଙ୍କ ନାଁ ଘୋଷଣା ହେଉଛି, ତେବେ ଚତୁର୍ଥ ଆସନ ପାଇଁ ଯେଉଁ ଅଙ୍କ କଷାଯାଉଛି ବା ଯେଉଁ ଗଣିତ କଷାଯାଉଛି ସେ ଅଙ୍କ ନିଶ୍ଚିତ ପକ୍ଷେ ଅଧିକ ଜଟିଳ ହେବ, କାରଣ ଏଠାରେ କ୍ରସ୍ ଭୋଟିଂ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିବ। ଯେତେବେଳେ ଗତକାଲି ବିଜୁ ଜନତା ଦଳ ତରଫରୁ ଗୋଟିଏ ଆସନ ପାଇଁ ସନ୍ତୃପ୍ତ ମିଶ୍ରଙ୍କ ନାଁ ଦିଆଗଲା ଏବଂ ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କ ନାଁକୁ ସାମ୍ନାକୁ ଅଣାଗଲା, ସେତେବେଳଠାରୁ ସମସ୍ତଙ୍କ ନଜର ରହିଲା ବିଜେପିର ଷ୍ଟ୍ରାଟେଜି ଉପରେ, ବିଜେପି କ'ଣ ଷ୍ଟ୍ରାଟେଜି କରୁଛି। ଏବଂ ଯାହା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ବିଜେପି ମଧ୍ୟ ତିନି ଜଣ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବ, ଅର୍ଥାତ୍ ଦୁଇ ଜଣଙ୍କୁ ଯେଉଁ ସୁନିଶ୍ଚିତ କ୍ୟାଣ୍ଡିଡେଟ୍ ରହିଛନ୍ତି ଦୁଇ ଜଣଙ୍କୁ ଦଳ ସାମ୍ନାକୁ ଆଣିବ, ତା ସହିତ ଚତୁର୍ଥ ଆସନ ପାଇଁ ମଧ୍ୟ ଲଢ଼େଇ କରିବ ବିଜେପି। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚିତ ପକ୍ଷେ ନଜର ମଧ୍ୟ ସମସ୍ତଙ୍କର ରହିଛି ଚତୁର୍ଥ ଆସନ ପ୍ରତି ଏବଂ ଚତୁର୍ଥ ଆସନର ଯେଉଁ ଗଣିତ ରହିଛି ତାହା ମଧ୍ୟ ଆଗାମୀ ଦିନରେ ଅଧିକ ଜଟିଳ ରହିବ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ରେସ୍ରେ ଯେଉଁ ନେତାମାନେ ରହିଛନ୍ତି ତାଙ୍କ ନାଁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ମଧ୍ୟ ଅନେକ ହେଭିୱେଟ୍ ନେତାମାନେ ଚର୍ଚ୍ଚା ରହିଛନ୍ତି, ଯାହାଙ୍କ ନାଁ ଅଧିକ ଚର୍ଚ୍ଚା ରହୁଛି ବା ସଂସଦୀୟ କମିଟି ଯାହାଙ୍କ ନାଁକୁ ମୋହର ମାରିପାରେ ବୋଲି ଚର୍ଚ୍ଚା ହେଉଛି, ସେ ନାଁ ଗୁଡ଼ିକ ଭିତରେ ସର୍ବାଗ୍ରେ ରହିଛନ୍ତି ଆପଣ ଯଦି ଦେଖିବେ ଯେ ରହିଛନ୍ତି ବର୍ତ୍ତମାନ ସମୟର ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ମନମୋହନ ସାମଲଙ୍କ ନାଁ ଏଥିପାଇଁ ଅଧିକ ଚର୍ଚ୍ଚାରେ ରହିଛି, 2024 ସାଧାରଣ ନିର୍ବାଚନରେ ମନମୋହନ ସାମଲ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ସେଇ ନିର୍ବାଚନରେ ସେ ଯେହେତୁ ପରାସ୍ତ ହୋଇଥିଲେ, ତେଣୁ ଆଶା କରାଯାଉଛି ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇପାରେ ଦଳ। ତା ସହିତ ଆପଣ ଯଦି ଦେଖିବେ, ନୂଆପଡ଼ା ଉପନିର୍ବାଚନରେ ବସନ୍ତ ପଣ୍ଡା ସେଠାରେ ପ୍ରାର୍ଥୀ ହୋଇନଥିଲେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ ସେଠାର ପୁଅ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯେ ଜୟ ଢୋଲକିଆ ରହିଛନ୍ତି, ତାଙ୍କୁ ସେଠାରେ ଦଳ ପ୍ରାର୍ଥୀ କରିଥିଲା। ତେଣୁ ବସନ୍ତ ପଣ୍ଡାଙ୍କୁ ମାନସ ମନ୍ଥନ ସେ ସମୟରେ କରାଯାଇଥିଲା ବା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବା କଥା ମଧ୍ୟ କୁହାଯାଉଛି କି ଆପଣ ଆଗାମୀ ଦିନରେ ରାଜ୍ୟସଭା ଯିବେ। ତେଣୁ ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ରାଜ୍ୟସଭା ରେସ୍ରେ ବିଜେପି ତାଲିକାରେ ଆଗରେ ରହିଛି। ତା ସହିତ ଗୋଲକ ମହାପାତ୍ର ରହିଛନ୍ତି, ଯିଏକି ଦଳ ପାଇଁ ଦୀର୍ଘ ଦିନ ହେଲାଣି କାମ କରି ଆସୁଛନ୍ତି, ଦଳକୁ ସଂଗଠନ କିପରି ଅଧିକ ମଜବୁତ କରାଯିବ ସେ ନେଇ ନିରନ୍ତର ଭାବରେ ପ୍ରୟାସ କରି ଆସିଛନ୍ତି। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ତାଙ୍କ ସହିତ ଆପଣ ଯଦି ଦେଖିବେ, ପୂର୍ବତନ ସଭାପତି ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ଯେ ମଧ୍ୟ ବର୍ତ୍ତମାନର ସାଂସଦ ଅଛନ୍ତି ସୁଜିତ କୁମାର, ସୁଜିତ କୁମାରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ସୁଜିତ କୁମାରକୁ ହୁଏତ ଦଳ ରିପିଟ୍ କରିପାରେ, ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ରହୁଛି। ତା ସହିତ ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ ବିଜେପି ଏକ ରାଷ୍ଟ୍ରୀୟ ଦଳ, ଜାତୀୟ ଦଳ, ତେଣୁ ବାହାର ରାଜ୍ୟରୁ ମଧ୍ୟ କେହି ଜଣେ ହେଭିୱେଟ୍ ନେତାଙ୍କୁ ମଧ୍ୟ ଓଡ଼ିଶାରୁ ପ୍ରାର୍ଥୀ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଆପଣ ମଧ୍ୟ ଦେଖିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରୁ ଯେଉଁ ନେତାମାନଙ୍କ ଦବଦବା ରହିଛି ଜାତୀୟ ସ୍ତରରେ, ସେଭଳି ନେତାଙ୍କୁ ମଧ୍ୟ ବିଭିନ୍ନ ରାଜ୍ୟରୁ ରାଜ୍ୟସଭାକୁ ପଠାଯାଇଥାଏ। ତେଣୁ ବିଜେପି ଓଡ଼ିଶାରେ ମଧ୍ୟ ସେଭଳି କିଛି ଷ୍ଟଣ୍ଟ ନେଇପାରେ ବା ସେଭଳି କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଭାରତୀୟ ଜନତା ପାର୍ଟି ତରଫରୁ କେତେବେଳେ ପ୍ରାର୍ଥୀ ଘୋଷଣା ହେଉଛି। ଯାହା ମଧ୍ୟ ସୂଚନା ରହୁଛି, ଆଜି କିମ୍ବା ଆସନ୍ତାକାଲି ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିପାରେ।
ବିଲକୁଲ ନବକିଶୋର, ବିସ୍ତୃତ ଭାବରେ ଆପଣ ଆମକୁ ସୂଚନା ଦେଉଛନ୍ତି ଯେ ବିଜେପିର ଷ୍ଟାଣ୍ଡ କ'ଣ ରହିପାରିବ ଏବଂ ତା ଛଡ଼ା କେଉଁ କେଉଁମାନଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ କାହିଁକି ଚର୍ଚ୍ଚାରେ ରହିଛି, ତା ପଛରେ ବି କ'ଣ ରହିଛି କାରଣ, ଏ ସବୁକୁ ନେଇକି ନବକିଶୋର ସାହୁ ମୋ ସହଯୋଗୀ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।